କିଏ ସେ କାର୍ପଟଦାର ଯିଏ ଇଏ ପୁରା ଫାଇଲକୁ ଚାପିଛି ବା ଫାଇଲକୁ ଆଗକୁ ବଢ଼େଇବାକୁ ଦଉନି? ପ୍ରସଙ୍ଗ ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ପୂର୍ବ ସରକାର ବା ନବୀନ ପଟ୍ଟନାୟକ ସରକାରରେ ଅନେକ କିଛି କାମ ହେଉଥିଲା, ଓବିସିସି ଦ୍ୱାରା ହେଉ ବା ଭିନ୍ନ ଭିନ୍ନ ଜରିଆରେ ଅନେକ ଜିନିଷରେ ଘୋଟାଲା ହେଇଛି ବୋଲି ବାରମ୍ବାର କହି ଆସୁଥିଲା। ଆଉ ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ପୁରା ଭାରତୀୟ ଜନତା ପାର୍ଟିର ପଲଟନ କହିଥିଲା ଯେ ଆମେ କ୍ଷମତାକୁ ଆସିଲେ ସେମାନଙ୍କୁ ବାନ୍ଧିବୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ନୂଆ ସରକାର ଆସିଲା, ପାଖାପାଖି 20 ଟେଣ୍ଡରକୁ ମଧ୍ୟ ବାତିଲ କରାଗଲା ଦୁର୍ନୀତିର ସନ୍ଦେହ କରିକି। କିନ୍ତୁ ଏ ସମ୍ପର୍କରେ 19 ଡିସେମ୍ବରରେ ଭିଜିଲାନ୍ସକୁ ଏବଂ ପୂର୍ତ୍ତ ବିଭାଗକୁ ଫରୱାର୍ଡ କରାଯାଇଛି ଚିଠି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେଇନି, ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କଟକ 20-22 କିଲୋମିଟରର ଦୂରତା, ଲୋକସଭା ଭବନରୁ କଟକକୁ ଯଦି ଦେଖିବେ 30 କିଲୋମିଟର ପାଖାପାଖିର ଦୂରତା। ଯେତେବେଳେ ଗୋଟେ ଲୋକ 20 ମିନିଟ୍ ଅଧଘଣ୍ଟାରେ ପହଞ୍ଚି ଯାଉଛି, କିନ୍ତୁ 30 ଦିନ ହେବାକୁ ବସିଲାଣି, କାହିଁକି ଏ ସମ୍ପର୍କରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଉନି ଭିଜିଲାନ୍ସ ତରଫରୁ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରଶ୍ନ ଉଠୁଛି ଯେ କିଏ ସେଇ ଅଫିସର, କିଏ ସେଇ ଲୋକ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏ ସମ୍ପର୍କରେ ଇଞ୍ଚିଟିଏ ବି ଆଗକୁ ଯାଇପାରୁନାହିଁ ଏବଂ କାହିଁକି କୋଉଠି ତଦନ୍ତ ଅଟକିଛି? ଯେତେବେଳେ କି ଏଠି ଦୁର୍ନୀତିର କଥା କୁହାଯାଉଥିଲା, ଟେଣ୍ଡରକୁ ବାତିଲ ହେଇଛି, ସାନି ଟେଣ୍ଡରର କଥା କୁହାଯାଇଛି, ତାହେଲେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି? ଆମେ ଶୁଣିନେବା ପୂର୍ତ୍ତ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ପୂର୍ବତନ ପୂର୍ତ୍ତମନ୍ତ୍ରୀ କ'ଣ କହୁଛନ୍ତି।
ଗୁଡ଼ିଏ ଯେଉଁ ଗୁଡ଼ିକରେ ଅନିୟମିତତା ଥିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ଆମେ କ୍ୟାନସଲ୍ କରିଛୁ। ଯେଉଁଗୁଡ଼ିକ ଶେଷ ମୁହୂର୍ତ୍ତରେ ତରବରିଆ କରି କରିଥିଲେ, ସେଥିରେ ଅନିୟମିତତା କିଛି କିଛି ଥିଲା, ତାକୁ ସବୁ କ୍ୟାନସଲ୍ କରିଦିଆଯାଇଛି। ପୁଣି ରିଟେଣ୍ଡର ପ୍ରକ୍ରିୟାକୁ ସେଗୁଡ଼ା ଯିବ। ତେଣୁକରି ମୋତେ ଲାଗୁଛି ଯାହା ଯାହା ବି ଅସୁବିଧା ହେଇଛି ସେଗୁଡ଼ାକରେ ଆମେ ତର୍ଜମା କରୁଛୁ। ଯେଉଁଠି ସାମାନ୍ୟତମ କେଉଁଠି ଆମେ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରୁଛୁ, ତାକୁ କ୍ୟାନସଲ୍ କରିଦିଆଯାଉଛି।
ଆରେ ମୁଁ କଣ କହୁଛି, ଯଦି ଦୁର୍ନୀତି ହେଇଛି ତା ତଦନ୍ତ କରନ୍ତୁ, କିଏ ମନା କରୁଛି? ମନା କରୁଛି କି ତଦନ୍ତ? ଟେଣ୍ଡର ପ୍ରକ୍ରିୟା କରି କରିଛୁ, ସେ ଯେମିତି ଲିଗାଲାଇଜ କରିକି କରାହେଇଛି, ଯଦି ତା ଭିତରେ ଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା କଣ ଅଛି?
ପୂର୍ବତନ ପୂର୍ତ୍ତମନ୍ତ୍ରୀ ଏହାକୁ ସ୍ୱାଗତ କରୁଛନ୍ତି, ଯଦି ଦୁର୍ନୀତି ହେଇଛି ତଦନ୍ତ କରନ୍ତୁ, ଅସୁବିଧା କ'ଣ ଅଛି? ଏବଂ ପୂର୍ବ ସରକାର ମଧ୍ୟ ପାରମ୍ପରିକ ଭାବରେ ଏ ଉତ୍ତରଟି ବାରମ୍ବାର ରଖି ଆସୁଛି। ଏସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ କି ଇଏ ପୁରା ଘଟଣାକୁ ନେଇକି ବିଧାନସଭାରେ ମଧ୍ୟ ପୂର୍ବତନ ମନ୍ତ୍ରୀ କହୁଥିଲେ ଯେ ଚୁଟି ପାଚିଯିବ କିନ୍ତୁ ଆପଣମାନେ କିଛି ପାଇବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେବେ କାର୍ଯ୍ୟକାରୀ କରିବ ଭିଜିଲାନ୍ସ, ଏ ସମ୍ପର୍କରେ ପ୍ରଶ୍ନ ତ ଉଠିବ। ଆଉ ଭିଜିଲାନ୍ସ ତଦନ୍ତର ବାଟ ପ୍ରକୃତରେ କିଏ ଓଗାଳୁଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଏ ଡରୁଛି ଆଉ କାହା ପାଇଁ କିଏ ମୋହରା ସାଜିଛି ଆଉ ବାଟ ଓଗାଳୁଛି? ଏ ଡିସେମ୍ବର 19ରେ ଚିଠି ହେଲା, କିନ୍ତୁ 19 ତାରିଖ ହେବ ଜାନୁଆରୀର, କିନ୍ତୁ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, ଏ ଦିଗରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ କଟକରୁ ଭୁବନେଶ୍ୱର ଭିଜିଲାନ୍ସ ପହଞ୍ଚିବାରେ କାହିଁକି ସମୟ ଲାଗିବ ଏବଂ ଲୋକସଭା ଭବନରେ ପହଞ୍ଚି ପାରୁନି ବା ଯେଉଁଠି ତଦନ୍ତ ହେବା କଥା ହେଇପାରୁନି, ଆଉ କେଇ ଘଣ୍ଟା ପରେ ଯେତେବେଳେ 30 ଦିନ ପୁରୁଛି ସେତିକି ବେଳେ ଆକ୍ସନ କୁଆଡ଼େ ଗଲା? ଯେତେବେଳେ କୁହାଯାଉଥିଲା 6 ମାସ ଭିତରେ ଆମେ ସମସ୍ତଙ୍କୁ ବାନ୍ଧିବୁ, କାହିଁକି ଏପର୍ଯ୍ୟନ୍ତ କାହାକୁ ବନ୍ଧା ଯାଇନି? କଟକରୁ ଭୁବନେଶ୍ୱର 30 କିଲୋମିଟର ଦୂରତା ମୁଁ ଯେମିତି ଆପଣଙ୍କୁ କହୁଥିଲି, କିନ୍ତୁ ଏ ଦିଗରେ କାହିଁକି ତଦନ୍ତ ଆଗକୁ ବଢ଼ିପାରୁନି? ଆମେ ଚର୍ଚ୍ଚା କରିବା, ଏ ପୁରା ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ମୋ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ତୁମରାଜ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଅଛନ୍ତି ସୂଚନା ଅଧିକାର କର୍ମୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣମାନେ କହୁଥିଲେ 6 ମାସ ଭିତରେ ସମସ୍ତଙ୍କୁ ବାନ୍ଧିବେ, କିନ୍ତୁ 30 ଦିନ ପୂରିବାକୁ ବସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିଜିଲାନ୍ସକୁ ଚିଠି ଲେଖୁଛି, ଚିଠି ପହଞ୍ଚିନି ନା କ'ଣ ହେଇଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏ ଓବିସିସି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କଥାରେ ଆପଣ ଦୁର୍ନୀତିର ଗନ୍ଧକୁ ବାରୁଥିଲେ।
ଦେଖନ୍ତୁ, ପାଖାପାଖି 10.5 ବର୍ଷ ଧରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଚାଲିଛି। ପାଖାପାଖି 7 ମାସ ଧରିକିରି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଦୁର୍ନୀତି ବିହୀନ ସରକାର ଚାଲିଛି ଏବଂ ଗତିଶୀଳ ସରକାର ମଧ୍ୟ ଚାଲିଛି। ଦୁର୍ନୀତି ଉପରେ ଜିରୋ ଟଲରେନ୍ସ ନୀତି ଆମେ ଗ୍ରହଣ କରିଛୁ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯିଏ ବି ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରିବ କିମ୍ବା ରାଜ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିବ, କୌଣସି ପରିସ୍ଥିତିରେ ତାକୁ କୌଣସି ପ୍ରକାର ଛଡ଼ାଯିବ ନାହିଁ, କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ ସେ ଖସିଯିବା ପାଇଁ।
ସେମାନେ ବି
ତ ସେ ଦୃଷ୍ଟିରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ତତ୍ପର ଅଛନ୍ତି। ଏବଂ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେ ୟା ପୂର୍ବରୁ ବି ଲମ୍ବା ସମୟର ସରକାରକୁ ଆପଣ ଦେଖିଛନ୍ତି ଏବଂ ବର୍ତ୍ତମାନର ସରକାର ଦେଖୁଥିବେ, ପ୍ରତିଦିନ ଯେଉଁମାନେ ବଡ଼ ମାଛ, ଯେଉଁମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ବସିଥିଲେ, ସେ ସରକାରୀ ବଡ଼ ଅଧିକାରୀ ହୁଅନ୍ତୁ, ବିଭିନ୍ନ ଜାଗାରେ ଯନ୍ତ୍ରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଠିକାଦାର ହୁଅନ୍ତୁ, ଯେଉଁମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ଉପରେ ପ୍ରତିଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କିନ୍ତୁ ଇଏ ତ ରୁଟିନ୍ ଛାପା ସେମାନେ ବି କରୁଥିଲେ।
ରୁଟିନ୍ ୟା ପୂର୍ବରୁ ବି ଛାପା ହେଉଥିଲା, କୋଉଠି ପିଅନ ଚପରାଶି ଘରେ ଛାପା ହେଉଥିଲା।
ଆଇଏଫଏସ୍ ଆମେ ଦେଖିଛୁ।
ପ୍ରତିଦିନ ଏତିକି ସଂଖ୍ୟାରେ ଅଧିକାରୀଙ୍କ ଘରେ, ଏତିକି ସଂଖ୍ୟାରେ ଠିକାଦାରଙ୍କ ଘରେ କେବେ ହେଉନଥିଲା ଏବଂ ହେଉଛି। ଆଗାମୀ ଦିନରେ ମଧ୍ୟ ଯେଉଁମାନେ କରିବେ ବା ଯେଉଁମାନେ ଗତ ଦିନମାନଙ୍କରେ କରିଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆପଣ କହୁଥିଲେ 6 ମାସ ଭିତରେ ବାନ୍ଧିବେ, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ କହିଛନ୍ତି ଆପଣ, ଓବିସିସିର କଥା ଉଠେଇଛନ୍ତି, ବ୍ରିଜ ଆଉ କନଷ୍ଟ୍ରକ୍ସନ କର୍ପୋରେସନ କଥା ଉଠେଇଛନ୍ତି, ବଡ଼ ବଡ଼ କାମର କଥା ଉଠାଉଥିଲେ, ଏସସିବି କଥା ଉଠାଉଥିଲେ, ଶ୍ରୀମନ୍ଦିର କଥା ଉଠାଉଥିଲେ, ମୁଖ୍ୟତଃ ଏଇ ସବୁ କାମ ଗୁଡ଼ିକରେ କ'ଣ ହେଇଛି ପ୍ରକୃତରେ? ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ଟେଣ୍ଡର ଗୁଡ଼ିକୁ ଆପଣ ବାତିଲ କରିଛନ୍ତି, ସେ ତା ଉପରେ ଆକ୍ସନ କାହିଁ ବର୍ତ୍ତମାନ?
ନା, ଦେଖନ୍ତୁ, କଥା ହେଉଛି ଯେ ତଦନ୍ତକାରୀ ସଂସ୍ଥା କେତେବେଳେ ତଦନ୍ତ କରିବ, କେଉଁ ସମୟରେ କରିବ, କାହା ଉପରେ କରିବ, ସେଟା ତ ମିଡ଼ିଆରେ ଜଣେଇବ ନାହିଁ। ତେଣୁ ମିଡ଼ିଆକୁ ସବୁ କଥା ପୂର୍ବରୁ ଜଣେଇଲେ ହୁଏତ ତଦନ୍ତର ଯେଉଁ ପରିସର ଉପରେ ବାଧାପ୍ରାପ୍ତ ହୋଇପାରେ, ସେ ଦୃଷ୍ଟିରୁ ମିଡ଼ିଆର ଚର୍ଚ୍ଚା ହେଉନାହିଁ। କିନ୍ତୁ ମିଡ଼ିଆ ବାହାରେ ମଧ୍ୟ ଉଚିତ ସମୟରେ ଉଚିତ ପଦକ୍ଷେପ ସଂସ୍ଥା, ତଦନ୍ତକାରୀ ସଂସ୍ଥା ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନେବେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ହଁ,
ଆଜି ମଧ୍ୟ ଆପଣ ଦେଖୁଥିବେ, ଆଜି ମଧ୍ୟ ଦେଖୁଥିବେ ଯେ କୋଉ ପ୍ରକାର ସଂସ୍ଥା ବା କୋଉ ପ୍ରକାର ଠିକାଦାରମାନଙ୍କ ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ 2 ଦିନ ପୂର୍ବରୁ ମଧ୍ୟ ଦେଖୁଥିବେ କେଉଁମାନେ କେତେ ପରିମାଣର ଠକାମି କରିଥିବା ଲୋକଙ୍କୁ ମଧ୍ୟ ଏ ସରକାର ଧରିଛନ୍ତି। ୟା ପୂର୍ବରୁ ମଧ୍ୟ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକିରି କେଡ଼େ କେଡ଼େ ବଡ଼ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନେଇକରି ଜେଲକୁ ଭିତରକୁ ଭର୍ତ୍ତି କରାଯାଇଛି। ତେଣୁ ବର୍ତ୍ତମାନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଗାମୀ ଦିନରେ ଇଏ ଆହୁରି ସ୍ପିଡ ଧରିବ। ଯେଉଁମାନେ ବି ନ ସୁଧୁରିକିରି ଲୁଣ୍ଠନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଗତିଶୀଳ ସରକାର ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। ଆପଣମାନେ କିରାଣୀ ଉପରେ ଛାପା ମାରୁଥିଲେ, ଯାହା ଭାରତୀୟ ଜନତା ପାର୍ଟିର କହିବା କଥା, ସେମାନେ ଛାପା ମାରୁଛନ୍ତି ଆଉ ଭିଜିଲାନ୍ସ ଯେତେବେଳେ ଆସିବ କହିକି ଆସିବନି ବା ମିଡ଼ିଆକୁ ନିମନ୍ତ୍ରଣ ଦେଇକି ସବୁବେଳେ ଆସିବନି, କିନ୍ତୁ ଆମେ ଖବର ପାଉ ପ୍ରତିଟି କାର୍ଯ୍ୟାନୁଷ୍ଠାନ ଉପରେ। ଆପଣ ଏଇ ଯେଉଁ ଓବିସିସି ପୂର୍ତ୍ତ ବିଭାଗର କେଳେଙ୍କାରୀରେ କେମିତି ଦେଖୁଛନ୍ତି? ଆପଣଙ୍କୁ କାଠଗଡ଼ାକୁ ଟାଣିଥିଲେ, ଆପଣଙ୍କ ସରକାରକୁ କାଠଗଡ଼ାକୁ ସେମାନେ ଟାଣୁଥିଲେ।
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ କହିବି ବିରଞ୍ଚି ଭାଇ ଆମର ବିଜେପିର ବରିଷ୍ଠ ନେତା, ସେ ଜଣେ, ସେ କହିଲେ ଯେ zero tolerance to corruption ରାଜ୍ୟ ସରକାରଙ୍କର। ଇଏ ହେଉଛି ରାଜ୍ୟ ସରକାରଙ୍କର ଏମ୍ଏମ୍ ସରକାର, ଯେଉଁ ମହଙ୍ଗା ମାଡ଼ ସରକାର, ତାଙ୍କର ଗୋଟେ ଭେଳିକି ଗୋଟେ। ଏଇଟା ଭେଳିକି କାହିଁକି? ଲୋକେ ଯେତେବେଳେ ଦରଦାମ ବୃଦ୍ଧିରେ ଅତିଷ୍ଠ ହେଇଗଲେଣି, ଚାଷୀ ଧାନ ବିକି ପାରୁନି, ଗୃହିଣୀମାନେ ଅତିଷ୍ଠ ହେଇଗଲେଣି, ସବୁ ବର୍ଗର ଲୋକ ଅସନ୍ତୋଷ, ଗାଁ ଗଣ୍ଡାରେ ଲୋକେ କଥାବାର୍ତ୍ତା କରୁଛନ୍ତି ଗୋଟେ କି ସରକାରକୁ ଆମେ ପରିବର୍ତ୍ତନ ନାଁରେ ଆଣିଲୁ, ଏ ସରକାର ପାଇଁ ଆମେ ଭୋଗୁଛୁ ବୋଲିକି। ସେ ସମୟରେ ପ୍ରତ୍ୟେକ ଦିନ ଏଭଳିଆ ଚାଞ୍ଚଲ୍ୟକର ବିବୃତ୍ତିମାନ ଦେଇକି ଯଦି ତୁମର କିଛି କରିବାର ଅଛି, ଦୁର୍ନୀତିର ଗନ୍ଧ ଗୋଟେ ପାଇଲ, ମିଡ଼ିଆରେ ପ୍ରଚାର ପ୍ରସାର କରିବାର କିଛି ଆବଶ୍ୟକ ନାହିଁ। ଆପଣ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଆପଣଙ୍କ ପାଖରେ ଏମ୍ପଲ ସ୍କୋପ୍ ଅଛି। ଯଦି ଆପଣ ହଁ କହୁଛନ୍ତି ଅଭିଜ୍ଞତାର ଅଭାବ ବୋଲି କହୁଛନ୍ତି ଯେ ନୂଆ ନୂଆ କରି ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇନାହାନ୍ତି, ଆପଣ ପୂର୍ତ୍ତ ବିଭାଗର ଉପରେ ଆପଣ ଯେଉଁ ପ୍ରଶ୍ନ ବାଚି ଲଗେଇଛନ୍ତି, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ଦେଲେ ଏବଂ ପରିକ୍ରମା ପ୍ରକଳ୍ପକୁ ନେଇକି ବହୁତ ଆଲୋଚନା ହେଉଛି। ପରିକ୍ରମା ପ୍ରକଳ୍ପ ଉପରେ ଯଦି ଚିଠି ଲେଖାଯାଇପାରୁଛି, ଗୋଟେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଗୋଟେ ଚିଠି ଲେଖିଥାନ୍ତେ ଅଯୋଧ୍ୟାରେ ରାମ ମନ୍ଦିର, କାହିଁକିନା ଏଠି ତ ଆସିକି ବିଜେପିର ସର୍ବୋଚ୍ଚ ନେତୃତ୍ୱ କହିଥିଲେ ନା ଯେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜି କାଢ଼ିଦେବୁ ଦୁର୍ନୀତି ଯେଉଁମାନେ କରିଛନ୍ତି ବୋଲିକି। ଆଉ ସେଠି ତ ରାମ ମନ୍ଦିର ଆଗରେ ଅଯୋଧ୍ୟାରେ ତ ପାତାଳ ହେଇଗଲାଣି, ଗାତ ହେଇଗଲାଣି, ମନ୍ଦିର ଛାତରୁ ପାଣି ଗଳୁଛି, ସେ ବିଷୟ ଦେଖାଯାଉନି।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, କୋଉ ଆଧାରରେ?
ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ଲୋକଙ୍କର ଏତେ ଭଲ ପାଇବା, ଏତେ ଭକ୍ତ ଆସୁଛନ୍ତି, ସାରା ଦେଶରେ ଓଡ଼ିଶାର ନାଁ ଆଜି ବିକଶିତ ହେଇଛି ଏବଂ ଓଡ଼ିଶାକୁ ଏତେ ଭଲ ପାଉଛନ୍ତି ଲୋକେ ଜଗନ୍ନାଥଙ୍କ ଲାଗି ପରିକ୍ରମା ପ୍ରକଳ୍ପଟା ଦେଖାଯାଉଛି।
କିନ୍ତୁ କୋଟି କୋଟି, ହଁ,
ସାରା ରାଜ୍ୟରେ ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ଯୋଉ ଭଳିଆ ଟ୍ରାନ୍ସଫର୍ମେସନ ହେଇଛି ସେ ବିଷୟ କିଛି ଦେଖାଯାଉନି କିଛି।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
ବିଜୁ ଏକ୍ସପ୍ରେସୱେ ନ୍ୟାସନାଲ ହାଇୱେଠୁ ଅଧିକା କାମ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, କାମ ହେଇଛି ଯେ କିନ୍ତୁ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଟେଣ୍ଡର ଫିକ୍ସିଂରେ କେତେବେଳେ ହେଇଛି, କେତେବେଳେ କାମର ଡିଜାଇନରେ ହେଇଛି, ବ୍ୟାପକ ଭାବରେ ହେଇଛି। ଏ ଅଭିଯୋଗ ସେମାନେ ସରକାରକୁ ଆସିବା ପୂର୍ବରୁ କରୁଥିଲେ ଆପଣଙ୍କୁ, ଆଉ ସରକାର ବି ବଦଳିବାର ଯଦି କିଛି ଭାଗ ଥାଏ, ଏ କଥା ଗୁଡ଼ିକର ଭାଗ ବି ଅଛି।
ଶୁଣନ୍ତୁ, ମୁଁ ଖାଲି ଆର ଉତ୍ତରରେ ଖାଲି ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ବିଶେଷ କିଛି ଯିବିନି, ସମୟର ଅଭାବରୁ କେବଳ ଗୋଟେ ଜିନିଷ କହିବି। ଡବଲ ଡେକର ବସ୍ ସରକାର ଆଣିଲେ। ଡବଲ ଡେକର ବସ୍ ଚାରିଟା ଆଣିଲା ବେଳକୁ ଗୋଟେ ତାପରେ ସର୍ଟ ସର୍କିଟ ହେଇକି ବନ୍ଦ ହେଇଯାଇଛି। ଆଉ ଦୁଇଟା ମନ୍ତ୍ରୀଙ୍କ ଆଗରେ ଅଛି।
ସେ ହବ।
ନାଇଁ, ମୁଁ କାହିଁ କହୁଛି, ତାର ତ ଅଛି, ରିଲେଭେନ୍ସ ଅଛି।
ହଁ।
କିନ୍ତୁ ଆମେ 122ଟା ଭଲଭୋ ବସ୍ ଆଣିଥିଲୁ ଆମ ସରକାର, ନବୀନ ବାବୁଙ୍କ ଫ୍ୟୁଚରିଷ୍ଟିକ ଲିଡରସିପ୍, ଭିଜନାରୀ ଲିଡରସିପ୍। 122ଟା ଭଲଭୋ ବସ୍ ଆଣିବାର କାରଣ ହେଲା ଓଡ଼ିଶାର ରାସ୍ତାଘାଟ। ଯେତେବେଳେ କି ଅନ୍ୟ ରାଜ୍ୟକୁ ଗଲାବେଳେ ଯୋଉଠି ଭଲ ରାସ୍ତା ଆସୁଥିଲା, ସେଇଟା ଅନ୍ୟ ରାଜ୍ୟର ରାସ୍ତା, ଖରାପ ରାସ୍ତା ଥିଲେ ଓଡ଼ିଶାର ବୋଲି କହୁଥିଲେ। ତାକୁ ଏଭଳି ଟ୍ରାନ୍ସଫର୍ମେସନ ହେଇଛି ପୂର୍ତ୍ତ ବିଭାଗ ଦ୍ୱାରା, ସେଠି ଯୋଉଠି ଭଲ ରାସ୍ତା ଦେଖିବେ ଓଡ଼ିଶା ରାସ୍ତା, ଯୋଉଠି ଖରାପ ରାସ୍ତା ଆସିଥିଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ରାସ୍ତା ବୋଲି କହୁଛନ୍ତି। ତେଣୁ ସେ ରାସ୍ତାକୁ ଚାଲିଲା ଭଳିଆ 122ଟା ଭଲଭୋ ବସ୍ ଆମେ ଆଣିଥିଲୁ। ଆଜି ଚାରିଟା ଡବଲ ଡେକର 50 ବର୍ଷ ତଳେ 50 ବର୍ଷ ତଳେ ବମ୍ବେରେ ରିଜେକ୍ଟ ହେଇଥିବା ଡବଲ ଡେକର ଆଣୁଛନ୍ତି, ଗୋଟେ ବି ଚାଲୁନି।
ତ ଆପଣ କ'ଣ କହୁଛନ୍ତି କି? ଆମ ସହିତ ପ୍ରଦୀପ ପ୍ରଧାନ ସାର୍ ଅଛନ୍ତି।
ତେଣୁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଏଇଭଳିଆ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ହେଇଛି।
ଓକେ
ଯଦି କିଛି ଦୁର୍ନୀତି ହେଇଛି, ଗନ୍ଧ ବାରୁଛନ୍ତି, ଆପଣ କହିବା ଆବଶ୍ୟକ ନାହିଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ଓକେ,
ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନେବାର ଦକ୍ଷତା ନାହିଁ, ତାହେଲେ ପରାମର୍ଶ ନିଅନ୍ତୁ ନା ଏକ୍ସପର୍ଟ ମାନଙ୍କ ପାଖରୁ।
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣ ଭାବୁଛନ୍ତି କି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ହଉନି? ଭାରତୀୟ ଜନତା ପାର୍ଟିର ନୂଆ ସରକାର ଦ୍ୱାରା ବାରମ୍ବାର ବିଜୁ ଜନତା ଦଳ କହୁଛି ଯଦି ଆମେ କିଛି କରିଛୁ, ସତ୍ସାହସ ଅଛି ତ କାର୍ଯ୍ୟାନୁଷ୍ଠାନ ନିଅ। କାହିଁକି ବାରମ୍ବାର ସେମାନେ କୋଉ ନିର୍ଭୟରେ କାହିଁକି କହୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହଉନି ବୋଲି କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦଉଛି, କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ଏଇ ଯୋଉ ଘଟଣାବଳୀରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି?
ପ୍ରଥମ କଥା ହେଉଛି, ଆପଣ ଯେଉଁ ଖବର ଆଣିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି, ଭିଜିଲାନ୍ସକୁ ମୁଖ୍ୟମନ୍ତ୍ରୀ ଦେବା ସତ୍ତ୍ୱେ ମଧ୍ୟ ହେଇନି, ହେଇଥାଇପାରେ।
ହୁଁ ହୁଁ
କିନ୍ତୁ ଘଟଣା ହେଉଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାରରେ ଯେତେ ସବୁ ବଡ଼ ବଡ଼ ସ୍କାମ୍ ହେଇଥିଲା, ଦୁର୍ନୀତି ହେଇଥିଲା, ସେ ସମ୍ପର୍କରେ ସେତେବେଳେ ମଧ୍ୟ ବି ଆମେମାନେ ବି ଉଠେଇଥିଲୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବି ବିରୋଧୀ ଦଳ ଭାବରେ ସେ ପ୍ରସଙ୍ଗ ମଧ୍ୟ ବି ବହୁତ ଉଠେଇଥିଲେ।
ହୁଁ ଉଠେଇଥିଲେ। ହୁଁ
ଏବଂ ସରକାର ଆସିଲା ପରେ ବି ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଚାର୍ଜସିଟ୍ କରିଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ ଯେ ଏଇଭଳିଆ ସବୁ ସ୍କାମ୍ ହେଇଛି ବୋଲି।
ହୁଁ ହୁଁ
ତେଣୁକରି ଆମେ କ'ଣ ଓଡ଼ିଶାବାସୀ ବି ଏକ୍ସପେକ୍ଟ କରିବେ ଯେ ଏ ସରକାର ତୁରନ୍ତ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ହୁଁ
ଆପଣ ଯାହା ବି କହୁଛନ୍ତି ଟିଭିରେ, ଆମେ ବି ମଧ୍ୟ ବି ଅନୁଭବ କରୁଛୁ ବହୁ ଜାଗାରେ ଯେ ତଦନ୍ତ କୌଣସି ନା କୌଣସି ଜାଗାରେ ତଦନ୍ତ ଯେଉଁଭଳି ଭାବରେ ହେବା ଦରକାର, ଆଦୌ ଯେ ହେଉନି ତାହା ନୁହଁ।
ହୁଁ ହୁଁ
ବହୁ ଜାଗାରେ ଭିଜିଲାନ୍ସ ଚଢ଼ଉ ହେଉଛି, ବହୁ ଜାଗାରେ ସରକାର ବି ମଧ୍ୟ ବି ମନ୍ତ୍ରୀମାନେ କହିଛନ୍ତି ଆମେ ଅଲରେଡ଼ି ତଦନ୍ତ ଆରମ୍ଭ କରିଛୁ।
ହୁଁ
କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍, ଆମମାନଙ୍କର ବି ମଧ୍ୟ ବି ଏକ୍ସପେକ୍ଟେସନ୍, ସେଇଭଳି ଭାବରେ ତଦନ୍ତ ଏପର୍ଯ୍ୟନ୍ତ ଆଖିଦୃଶିଆ ତଦନ୍ତ ହେଇପାରି ନାହିଁ।
ହୁଁ ହୁଁ
ଆଗାମୀ ଦିନରେ ଯେ ସରକାର କରିବେ ନାହିଁ ତା ନୁହେଁ, ସରକାର କରିବେ।
ହୁଁ
କାରଣ ବର୍ତ୍ତମାନ ଲୋକଙ୍କର ମାଣ୍ଡେଟ୍ ଏଇଟା, ଯେଉଁ କରପସନ୍ ହେଇଛି, ହରଲୁଟ୍ ହେଇଛି ଓଡ଼ିଶାରେ, ବାହାର ରାଜ୍ୟର ଠିକାଦାରଙ୍କୁ ଡାକି ଆଣିକିରି କୋଟି କୋଟି ଟଙ୍କା ଲୁଟ୍ ହେଇଛି, ତେଣୁ ଏ ସବୁ ଗୁଡ଼ାକର ତଦନ୍ତ ନିହାତି ହେବା ଦରକାର।
ହୁଁ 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 ନାଇଁ ପ୍ରଦୀପ, କୋଉ ଚାପଟି ପ୍ରକୃତରେ ଅଟକଉଛି?
ତେଣୁ ସରକାର ଯେ ଆଦୌ କରିପାରିବେ
କ'ଣ କିଛି ଚାପ ପଡୁଛି କି, ଅଦୃଶ୍ୟ ଚାପ ନା କ'ଣ ଅସୁବିଧା ପ୍ରକୃତରେ ହେଉଛି ନା ଆପଣ ସମ୍ପର୍କ ଦେଖୁଛନ୍ତି ସେମାନଙ୍କର?
ଆକ୍ଚୁଆଲି ଶୁଣ, ମାନେ ଆମେ ଆଡମିନିଷ୍ଟ୍ରେସନ ଭିତରେ ଆମେ ନାହୁଁ, ଆମେ ବାହାରେ ଅଛୁ।
ହୁଁ
କ'ଣ ଆଡମିନିଷ୍ଟ୍ରେସନ ଭିତରେ ଘଟୁଛି, ବରଂ ବିରିଞ୍ଚି ବାବୁ ଅଛନ୍ତି ବିଜେପି ଦଳର ମୁଖପାତ୍ର, ବରଂ ସେ ଭଲ ଭାବରେ କହିପାରିବେ ଆକ୍ଚୁଆଲି ଅସୁବିଧାଟା କ'ଣ ହେଉଛି ସରକାରଙ୍କ ସରକାରୀ ସ୍ତରରେ।
ହୁଁ ହୁଁ ହୁଁ
କାରଣ ଏଇଟା ଇଣ୍ଟରନାଲ ମ୍ୟାଟର ହେଉଛି ଗଭର୍ଣ୍ଣମେଣ୍ଟର, ଆମେ ତ ବାହାରେ ରହିଲୁ, ଆମେ ତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ, ସରକାରଙ୍କୁ ଦାବିପତ୍ର ଦେବୁ।
ହୁଁ
କେଉଁଠି ଆମେ ଯେମିତି ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଫଆଇଆର ବି ଦେଇଛୁ ଥାନାରେ, ସେ ଏଫଆଇଆର ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରି ହେଇନି।
ହୁଁ ହୁଁ
ତେଣୁ ବହୁତ ଘଟଣା ହେଇଛି। ତେଣୁ ବରଂ ଏ ସମ୍ପର୍କରେ କାହିଁକି ହେଇପାରୁନାହିଁ, ଗତିଶୀଳ କାହିଁକି ହେଇପାରୁନି ସରକାର କି ତଦନ୍ତ ହେଇପାରୁନାହିଁ, ବରଂ ବିରିଞ୍ଚି ବାବୁ ଯିଏ ଅଛନ୍ତି ମୁଖପାତ୍ର, ବରଂ ସେ କହିବାଟା ବରଂ ବହୁତ ବେଟର ହେବ।
ହୁଁ ହୁଁ ଓକେ, ମୁଁ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କର ମତାମତ ନେବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସେମାନେ ବାରମ୍ବାର କହୁଛନ୍ତି ଯଦି ଆମେ କିଛି କରିଛୁ ବାନ୍ଧ, ଯୋଉ ଲୋକମାନେ କରିଛନ୍ତି ତାଙ୍କୁ ବାନ୍ଧ। ଆପଣ ବହୁତ ବଡ଼ ବଡ଼ ନେତାଙ୍କର ନାଁ କହୁଥିଲେ, ଅଫିସରଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆଣୁଥିଲେ, ସେମାନଙ୍କ ଉପରେ କିଛି ହେଲାନି। ଏ ସମ୍ପର୍କରେ ମଧ୍ୟ ଲୋକ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ବାନ୍ଧିବା ଆରମ୍ଭ ହୋଇଛି। ଆପଣ କୁହନ୍ତୁନି ନାହିଁ ଯେ କାହାରି ଉପରେ ବନ୍ଧା ହେଇନାହିଁ।
ହୁଁ
ଅନେକ ବନ୍ଧା ହେଇଛନ୍ତି। ଆଗାମୀ ଦିନରେ ବାକି ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ ବନ୍ଧା ହେବେ।
ହୁଁ
ୟା ପୂର୍ବରୁ ଶୁଣୁଥିଲେ କ'ଣ ଭଲ ଭଲ କାମ କରୁଥିଲେ। ଆମେ ଯେଉଁ ଷ୍ଟୁଡ଼ିଓରେ ବର୍ତ୍ତମାନ ବସିଛୁ, ଏ ଷ୍ଟୁଡ଼ିଓରୁ ପାଖାପାଖି 500 ମିଟର ଦୂରରେ ଗୋଟେ ଓଭରବ୍ରିଜ୍ ଥିଲା।
ହୁଁ
ସେ ଓଭରବ୍ରିଜ୍ ତିଆରି କେତେଥର ଭୁଷୁଡ଼ିଲା, କେତେଥର ଡିଜାଇନ ପରିବର୍ତ୍ତନ ହେଲା, ସେ କଥା ଟିକେ କହିଦିଅନ୍ତୁ।
ହୁଁ ବମିଖାଲ ଓଭରବ୍ରିଜ।
ଏବଂ ସେଇ ବମିଖାଲ ଓଭରବ୍ରିଜ୍ର ଯିଏ ଡିଜାଇନ ଦେଇଥିଲେ ଚିଫ୍ ଇଞ୍ଜିନିୟର କିଏ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲେ, ପରେ ୱାର୍କ ସେକ୍ରେଟାରୀ ହେଲେ, କାହିଁକି ତାଙ୍କୁ ବାରମ୍ବାର ମାନେ ତାଙ୍କର ଏକ୍ସଟେନସନ୍ ଦିଆଯାଇଥିଲା କାର୍ଯ୍ୟକାଳକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ସାଂସଦ ଭାବରେ ଇଲେକ୍ସନ ଲଢ଼ିଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ବିଧାୟକ ଭାବରେ ଲଢ଼ିକି ତାଙ୍କୁ ବିଧାୟକ କରେଇଲେ।
ବିଧାୟକ ହେଇଛନ୍ତି। ହୁଁ
ୟାଙ୍କୁ ସୁରକ୍ଷା କିଏ ଦେଇଥିଲା ଆଜ୍ଞା?
କିନ୍ତୁ ଆପଣମାନେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କ'ଣ ପାଇଁ ସୁରକ୍ଷା ଦେଇଥିଲେ?
ଗୋଟେ ଲାଇନ୍, ଗୋଟେ ଲାଇନ୍
ସେଇଟା
କାର୍ଯ୍ୟାନୁଷ୍ଠାନ
ଅବିନାଶ ଭାଇ,
ଆସୁଛି, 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 ହଁ,
ରୁହନ୍ତୁ, ଅଧୈର୍ଯ୍ୟ ଦେଖନ୍ତୁ, ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ନାଇଁ, ଗୋଟେ ଲାଇନ୍।
ନା, ଗୋଟେ ଲାଇନ୍ କହିବା ପାଇଁ ପୁରା ଲମ୍ବା ଲାଇନ୍ କହୁଛନ୍ତି, ମୁଁ ଜାଣୁଛି, କାରଣ ମରମକୁ ଭେଦୁଛି।
ଆସୁଛି, ଆସୁଛି, ତୁମନା ସାର୍ ଆସୁଛି। ହଁ ହଁ, ଓକେ, ହଁ, କୁହନ୍ତୁ। ହଁ,
କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଗାମୀ ଦିନରେ ମଧ୍ୟ ନିଆଯିବ। ଲୋକ କେବଳ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରକୁ ସରକାର ଆଣିନାହାନ୍ତି।
ହୁଁ
ଲୋକ ପରଫର୍ମାନ୍ସ ମାନେ ପରଫର୍ମିଂ ସରକାର ଦେବା ପାଇଁ ମଧ୍ୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି।
ହୁଁ
ସେ ଉଭୟ କାର୍ଯ୍ୟକୁ ଆଜି ଭାରତୀୟ ଜନତା ପାର୍ଟି କରୁଛି।
ହୁଁ
ନିଜେ ଠିକ୍ କାମ କରିବା ସହିତ ଦୁର୍ନୀତି ବିହୀନ ସରକାର ଚଳାଇବା ସହିତ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ନେତା ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଯାହା କରାଯିବା କଥା କରାଯାଉଛି।
ହୁଁ କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ମୌଳିକ ପ୍ରଶ୍ନ, ଆପଣ ଯୋଉ କହିଲେ, ଯୋଉ ନେତାଙ୍କ ନାଁ କୁହନ୍ତୁ ବା ଯୋଉ ଯୋଉ ବଡ଼ ବଡ଼ ନାଁ ଗୁଡ଼ିକ କହୁଥିଲେ, ସେମାନଙ୍କ ଦେହରେ ଆପଣ ଟିପ ମାରି ପାରୁନାହାନ୍ତି, ଏଇଟା ହେଉଛି ସତ କଥା। ଆପଣ ବାନ୍ଧିଛନ୍ତି କିରାନୀକୁ, କୋଉଠି ବାନ୍ଧିଛନ୍ତି ଚିଫ୍ ଇଞ୍ଜିନିୟରକୁ, ଠିକ ଅଛି, କିନ୍ତୁ ଆପଣ ଏବେ ଯୋଉ ଗୋଟେ ନାଁ କହିଲେ, ପୂର୍ବରୁ ଇଲେକ୍ସନ ପୂର୍ବରୁ ଯୋଉ ନାଁ ଗୁଡ଼ିକ କହୁଥିଲେ, ତାଙ୍କ ଉପରେ କିନ୍ତୁ କିଛି ଟିପ ମାରିନାହାନ୍ତି, ସେଇଟା ହେଉଛି ଲୋକଙ୍କର ପ୍ରୋବ୍ଲେମ।
ନା ଦେଖ, କଥା ହେଉଛି ମୁଁ ଆପଣଙ୍କୁ କହୁଛି, କମଳ ଗୋଟାକ ଯାକ ବାଳ।
ହୁଁ, ଓକେ
ଆପଣ ୟାର ଅର୍ଥ ନୁହେଁ ଯେ ସବୁଦିନ ଯାହା ଯାହା ଅଛି କରିବା କରୁଛନ୍ତି।
ଓକେ, ଗୋଟେ ଗୋଟେ କରିକି ହବ।
ଲୋକ କଥା ଲୋକ ଅନୁଭବ କରିସାରିଛନ୍ତି।
ହୁଁ ହୁଁ
କୋଉଟା 10 ବର୍ଷ ତଳ, 20 ବର୍ଷ ତଳ, ଯଦି ଆମେ ଖାଲି ଘାଣ୍ଟି ବସିବୁ ତାହେଲେ ସରକାର ଚଳିବ ନା କେବଳ ଘାଣ୍ଟିବୁ?
ହୁଁ, ଠିକ ଅଛି, ଆପଣ କହୁଛୁ।
ତେଣୁ ଉଭୟ କଥା କରାଯାଉଛି। ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରୁଛନ୍ତି ଦୁର୍ନୀତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ହୁଁ
ଆଜି ମଧ୍ୟ ଆପଣ ଅନୁଭବ କରିବେ, କୌଣସି କ୍ଷମତା କରିଡର ଭିତରକୁ ଯାଆନ୍ତୁ, ଅଫିସର ହୁଅନ୍ତୁ କି ସେଠି ଚପରାସିଠୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ, ଦୁର୍ନୀତି କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ସେ ଗତ ସରକାର ସମୟରେ ଥିଲେ, ଆଜି ଡର ତାଙ୍କ ଭିତରେ ଦେଖାଦେଇଛି।
ହୁଁ ହୁଁ ହୁଁ, ଓକେ, ଠିକ ଅଛି, ମୁଁ ଫେରିବି, ଶ୍ରୀଯୁକ୍ତ ତୁମନାଥ ପଣ୍ଡା ବି କହିବେ, କିନ୍ତୁ ଯେଉଁମାନଙ୍କର ନାଁ ଆପଣମାନେ ଉଠେଇଥିଲେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଏ କଥା ବି ଚର୍ଚ୍ଚା ହେଉଛି ସେମାନଙ୍କ ଦେହରେ ଆପଣ କାଳେ ହାତ ମାରିବେନି, ଏ ଗୋଟେ ଅଭୟ ଆଶ୍ରୟ ସେମାନେ ପାଇଛନ୍ତି କି? ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣମାନେ ଯେତେବେଳେ ଲୋକଙ୍କୁ ବ୍ୟାଗ୍ ବାଣ୍ଟୁଥିଲେ ସେତେବେଳେ ଏଥିରେ ଦୁର୍ନୀତି ହେଇଛି ବୋଲି କୁହାଯାଉଛି, ଆପଣ ବ୍ରିଜ୍ କରୁଥିଲା ବେଳେ ଦୁର୍ନୀତି ହେଇଥିଲା ବୋଲି କୁହାଯାଉଛି। ଦୁଇଟି କଥା, ଆପଣମାନଙ୍କ ସମୟରେ ଦୁର୍ନୀତି ଆଇଦର ହେଇନଥିଲା ବା ଦୁର୍ନୀତି କରିକି ତାର ପାରୁ ମଧ୍ୟ ଆପଣ ଲିଭାଇକି ପଳେଇଛନ୍ତି, ଯାହା ଏମାନେ ପାଉନାହାନ୍ତି, କୋଉଟା ଆମେ ବୁଝିବୁ ପ୍ରକୃତରେ?
ନାଇଁ, ଦେଖନ୍ତୁ, ଏମ୍ଏମ୍ ସରକାର ଆସିଲା ପରଠୁ ବହୁତ କଥା ଆଗରୁ କ'ଣ କହିଥିଲେ ଛାଡ଼ି ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ଏମ୍ଏମ୍ ସରକାରଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ନୂଆ ନୂଆ ସବୁ କଥା ଯେଉଁ କହୁଛନ୍ତି, ପ୍ରକୃତରେ ଆପଣ ଦେଖିବେ ଯେଉଁ ଭାଇ କହିଲେନି ବିରଞ୍ଚି ଭାଇ ମରମକୁ ଭେଦୁଛି ବୋଲିକି, ଆକ୍ଚୁଆଲି ଏମ୍ଏମ୍ ସରକାରଙ୍କର ଯେଉଁ କାମରେ ଲୋକଙ୍କର ମରମ ଭେଦ ଏମିତି ହେଇଗଲାଣି, ଗାଁ ଗଣ୍ଡାରେ ଲୋକେ କଥାବାର୍ତ୍ତା କରୁଛନ୍ତି ଯେ କି ସରକାର ଇଏ ଆସିଲା, ଇଏ ଆମ ସମସ୍ୟା ବିଷୟରେ କଥାବାର୍ତ୍ତା ନ କରି ଗଣମାଧ୍ୟମରେ ମଧ୍ୟ ଆଜି ଆଲୋଚନା ହେଉଛି ଦୁର୍ନୀତି ବିଷୟରେ ପୂର୍ବ ସରକାରର।
ହୁଁ ହୁଁ
ଆରେ ପୂର୍ବ ସରକାରର ପରଫର୍ମାନ୍ସ ପାଇଁ ବୋଲି ତମେ ଆସିଛ ନା ପୂର୍ବ ସରକାରଙ୍କ ପରେ ତମେ ଆଗକୁ କେମିତି ଯିବ ସେ ବିଷୟ ଦେଖିବ? ଆଜି ଆପଣ ଗୋଟେ ଖବରକାଗଜରେ ବିଜ୍ଞାପନ ବାହାର କରିଛନ୍ତି ଯେ embarking on a new journey, Singapore ରାଷ୍ଟ୍ରପତିଙ୍କୁ ଇଏ ସ୍ୱାଗତ କଲାବେଳେ ଆଜ୍ଞା ସିଙ୍ଗାପୁରର ପ୍ରଧାନ ରାଷ୍ଟ୍ରପତିଙ୍କୁ ଯେଉଁ ସ୍ୱାଗତ କଲେନି, ଯେଉଁ ଫାଉଣ୍ଡେସନଟା ମାନ୍ୟବର ନବୀନ ପଟ୍ଟନାୟକ ପକେଇଥିଲେ ସେଇଥିରେ ଆପଣ ସ୍ୱାଗତ କରୁଛନ୍ତି, ଯାହା କରିଦେଇ ଯାଇଛନ୍ତି ସ୍କିଲ୍ ଡେଭଲପମେଣ୍ଟରେ।
ହୁଁ ହୁଁ ହୁଁ
ଆଜ୍ଞା ସାରା ରାଜ୍ୟର କଥାବାର୍ତ୍ତା କରୁଛନ୍ତି ଲୋକେ, ଆପଣ ନେଗେଟିଭ ଡିସ୍କସନ କରନ୍ତୁ।
କିନ୍ତୁ ଦୁର୍ନୀତିର
ଗୋଟେ ଫ୍ଲାଇଓଭର ଏଇଠୁ ରସୁଲ ବମିଖାଲ ଫ୍ଲାଇଓଭର ବିଷୟ ଆପଣ କହୁଥିଲେ, ଆପଣ ଡବଲ ଇଞ୍ଜିନ ସରକାର ଫ୍ଲାଇଓଭରଟା ଉଦ୍ଘାଟନ ପୂର୍ବରୁ ଗୁଜୁରାଟରେ ଭୁଷୁଡ଼ି ପଡ଼ିଲା, ଆପଣ ତାକୁ ବିହାରରେ ଭୁଷୁଡ଼ି ଯେ ତିନିଥର କଲାଣି, ଏବଂ ସେ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ ଠିକାଦାରକୁ ଆଣିଛନ୍ତି ଆପଣ ଏଇଠି ଭୁବନେଶ୍ୱରରେ କାମ କରିବା ପାଇଁ ବୋଲିକି।
ବିହାରରେ ବି ହେଇଥିଲା। ହଁ, ହୁଁ, କିନ୍ତୁ ଆପଣ ଦକ୍ଷ।
ଆପଣ କାହାକୁ କହୁଛନ୍ତି? ଦ୍ୱାରକା ଏକ୍ସପ୍ରେସ ୱେରେ ଆଜ୍ଞା ସିଏଜି ରିପୋର୍ଟ ଦେଲା 2018 ମସିହାରେ, ସିଏଜି ରିପୋର୍ଟ ଦେଇଛି ଦ୍ୱାରକା ଏକ୍ସପ୍ରେସରେ ପର କିଲୋମିଟର 18 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଥିଲା, ଏମାନେ 250 କୋଟି ଟଙ୍କା ଦେଇଛନ୍ତି।
ହୁଁ ହୁଁ, କିନ୍ତୁ ସିଏଜି ଆପଣଙ୍କ ଏଗେନଷ୍ଟରେ ବି ବହୁତ ରିପୋର୍ଟ ଦେଇଛି।
ଆମକୁ ଦୁର୍ନୀତି ବିଷୟରେ ପାଠ ପଢ଼ାନ୍ତୁନି।
ହଁ,
ଯାହା ଯାହା ନବୀନ ପଟ୍ଟନାୟକ ଯେଉଁ ଫ୍ୟୁଚରିଷ୍ଟିକ ଭିଜନାରୀ ଲିଡରସିପରେ କାମ କରିଛନ୍ତି, ସେଇଠୁ ଆଗକୁ ଗଲେ ଲୋକଙ୍କର ପ୍ରିୟ ଭାଜନ ହବ।
ହୁଁ,
ଆଉ ତମେ ପ୍ରତ୍ୟେକ ଦିନ କହିବ ଯେ ଆଗରୁ ଏତେ ଦୁର୍ନୀତି ହେଇଥିଲା ବୋଲିକି, ଆରେ ଦୁର୍ନୀତିର ଗୋଟେ ପାର୍ଟ ତମ ଭିଜିଲାନ୍ସ ଡିପାର୍ଟମେଣ୍ଟ କାମ କରିବ, ତମେ କ'ଣ ସଦାବେଳେ ଆସି କହୁଛ?
କିନ୍ତୁ କମଳ ସାରା ହୁଁ, କିନ୍ତୁ କମଳ ସାରା ଚୁଟିର କଥା କହୁଛନ୍ତି, ଆପଣମାନେ ଦକ୍ଷତା ବିକାଶର ଫାଉଣ୍ଡେସନ ପକେଇଥିଲେ, ତା ସହିତ ଦୁର୍ନୀତିର ବି ଫାଉଣ୍ଡେସନ ପଡ଼ିଛି, ଏକଥା ବି ସେମାନେ ବାରମ୍ବାର କରୁଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ତାକୁ ହଟଉଛନ୍ତି।
କେବଳ ଲୋକେ ଆପଣଙ୍କୁ ନିର୍ବାଚିତ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଦୁର୍ନୀତି ବିଷୟରେ ଆଲୋଚନା କରିବା ପାଇଁ, ପ୍ରତ୍ୟେକ ଦିନ ନୂଆ ନୂଆ ଗପ ଶୁଣାଇବା ପାଇଁ, ନା ଏ ଲୋକଙ୍କ ପାଇଁ କିଛି କାମ କରିକି ଆପଣ ଆଗକୁ ଯିବା ପାଇଁ? ଆପଣ ପ୍ରତ୍ୟେକ ଦିନ କ'ଣ ଗପ ଶୁଣାଉଛନ୍ତି? 7 ମାସ ହେଇଗଲାଣି, 7 ମାସ ଭିତରେ ଆପଣ ପୂର୍ତ୍ତ ବିଭାଗରେ ଆପଣ କାମ କରୁଛନ୍ତି, ପୂର୍ତ୍ତ ମନ୍ତ୍ରୀ ଏଇଟା ନୂଆ ନୂଆ ନିଜ ବିଭାଗଟାକୁ ଭଲ ଭାବେ ଦେଖୁନାହାନ୍ତି, ଅନ୍ୟ ବିଭାଗ ବିଷୟରେ ସେ କହିବେ। ଜଗନ୍ନାଥ ମନ୍ଦିର ଆଜ୍ଞା, ଏସସିବି ମେଡିକାଲ କଲେଜ, ସବୁ ଯାକ ମେଡିକାଲ କଲେଜ ଯୋଉ ଟ୍ରାନ୍ସଫର୍ମେସନ, ଯୋଉ ୱାର୍କ କଲଚର ଡେଭଲପ କରାଯାଇଥିଲା ପୂର୍ତ୍ତ ବିଭାଗରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ୱାର୍କ କଲଚର ଆଜି ଆପଣ ଦେଖିବେ ଡବଲ ଇଞ୍ଜିନ ସରକାର ଥିବା କୋଉ ରାଜ୍ୟରେ ନାହିଁ। ଯୋଉ ବାହାରୁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନେ ଭୁବନେଶ୍ୱର ଦେଖି କ'ଣ କହିଲେ?
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଓକେ।
7 ମାସରେ କରିଦେଲ, 7 ମାସରେ କରିଦେଲ ନା? ନବୀନ ପଟ୍ଟନାୟକ ଯାହା କରିଥିଲେ ଶ୍ରେୟ ନଉଛ। ଭ୍ୟାକ୍ସିନ କାରଖାନାକୁ ଆସିବେ କାଲିକି, ରାଷ୍ଟ୍ରପତି ଯାଉଛନ୍ତି, ସେଟା କିଏ କରିଥିଲେ?
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯଦି ଏ କଥା ଗୁଡ଼ିକ ପ୍ରମାଣିତ ନ ହୋଇପାରିଲା, ବିରୋଧୀଙ୍କ ସହିତ ଆପଣମାନେ ବି ମଧ୍ୟ ସମଭାଗୀ ହେବେ ଯେ ଆପଣମାନେ ଲୋକଙ୍କୁ ମିଛ କହୁଥିଲେ କି ଭୁଆଁ ବୁଲାଉଥିଲେ କି, ଏଭଳି କଥା ଲୋକ ବି ପ୍ରଶ୍ନ ପଚାରିବେନି କି?
ଆପଣ ବର୍ତ୍ତମାନ କଥା ହେଉଛି ଯେ ଯେତେ ସବୁ ଅଭିଯୋଗ ହେଇଛି ଯେ ତଦନ୍ତ ଆଦୌ ହେବନି, ସେଇଟା ଭାବିବା ଭୁଲ।
ଓକେ।
ତଦନ୍ତ ହବ। ଯଦି ବିଜେପି ସରକାର ଯଦି ତଦନ୍ତ ନ କରେଇବେ, ଆମେ ମଧ୍ୟ ବି ତା ପାଇଁ ମଧ୍ୟ ବି ପଦକ୍ଷେପ ନେବୁ। ଆମେ ଅଲରେଡ଼ି ବି ନେଇଛୁ, ଆପଣମାନେ ବି ଜାଣିଛନ୍ତି।
କିନ୍ତୁ ଯେ ସିଲେକ୍ଟିଭ ହେବେ, ଆପଣ କ'ଣ କରିବେ?
ତେଣୁକରି ଯେତେ ଦୁର୍ନୀତି ଭ୍ରଷ୍ଟାଚାର ଗୋଟେ ମୁଖ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ନିଜେ ଏଫଆଇଆର ଦେଇଛୁ, ଆପଣ ଜାଣିଛନ୍ତି। ଗଭର୍ଣ୍ଣରଙ୍କୁ ଆମେ ମାଗିଛୁ ସାଙ୍କସନ୍, ଏଇଟା ବି ଆପଣ ଜାଣିଛନ୍ତି। କୋର୍ଟକୁ ବି ଆମେ ଯାଇଛୁ, ଏଇଟା ବି ଆପଣ ଜାଣିଛନ୍ତି। ଗଣମାଧ୍ୟମରେ ଏ କଥା ବି ଆସିଛି। ଲୋକାୟୁକ୍ତ ଗଠନ ହେଇନି ଏପର୍ଯ୍ୟନ୍ତ, ଲୋକାୟୁକ୍ତ ଗଠନ ହଉ, ତାପରେ ଆମ କାମ ଆରମ୍ଭ ହବ।
ଆଚ୍ଛା ଆଚ୍ଛା।
ଦୁର୍ନୀତିର ଯେତେ ଭ୍ରଷ୍ଟାଚାର ଦୁର୍ନୀତି ହେଇଛି, ଯେଉଁ ପ୍ରସଙ୍ଗ ଆମେ ଆଗରୁ ଉଠେଇଥିଲୁ ସେ ପ୍ରସଙ୍ଗ ଏବେ ବି ଉଠେଇଛୁ ଏବଂ ସେ ସମ୍ପର୍କରେ ଶେଷ ପର୍ଯ୍ୟନ୍ତ ବି ଆମେ ଲଢ଼ିବୁ ଯେ ଉପରେ ସବୁ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଯିବ।
ହୁଁ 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 ହୁଁ
ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ, ରାଜକୋଷରୁ ଗୋଟେ 5 ପଇସା ଖର୍ଚ୍ଚ କରାଗଲା ନାହିଁ।
ହୁଁ ହୁଁ
ସେ ହେଲିକପ୍ଟର କିଏ ଦେଇଥିଲା? ପ୍ରତି ଗସ୍ତ ପାଇଁକା ତାଙ୍କର 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। କିଏ ସେ ପଇସା ଖର୍ଚ୍ଚ କରୁଥିଲା?
ହୁଁ
ସରକାର ଯଦି ଲୋକ ସରକାର ଯଦି ବିଜେପି ସରକାର ଯଦି ଲୋକଲୋଚନକୁ ନ ଆଣିବେ, ତାହେଲେ କିଏ ଆଣିବ?
ହୁଁ ହୁଁ
ତାହେଲେ ଅଲ୍ଟିମେଟଲି ଆମେ ପୁଣି ତ ପରବର୍ତ୍ତୀ ପର୍ଯ୍ୟାୟ ଷ୍ଟେପ୍ ଯିବୁ, ଆମେ କୋର୍ଟକୁ ଯିବୁ, ଆମେ ଲୋକାୟୁକ୍ତକୁ ବି ଯିବୁ।
କିନ୍ତୁ ଏ ସମ୍ପର୍କରେ ତ ବିଧାନସଭାର ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ଗୋଟେ ବି ଷ୍ଟେପ୍ ଆଗକୁ ସରକାର ବଢି ନାହାନ୍ତି।
ବ୍ୟାଗ୍ କିଣା ହେଲା, ଝୋଟ ବ୍ୟାଗ୍, ଟିକେ ସାରିଦିଏ, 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 ଟିକେ ସାରିଦିଏ।
ଆପଣ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ। ହଁ ହଁ।
ଝୋଟ ବ୍ୟାଗ୍, ଝୋଟ ବ୍ୟାଗରେ 250 କୋଟି ଟଙ୍କା ଝୋଟ ବ୍ୟାଗ୍ କିଣା ହେଇଛି।
ହୁଁ
ଝୋଟ ବ୍ୟାଗ୍ 6 ମାସ ହେଲାଣି, ଝୋଟ ବ୍ୟାଗରେ ବିଲ୍ ଭାଉଚର ଆମକୁ ଆରଟିଆଇରେ ତଥ୍ୟ ଦେଉନାହାନ୍ତି।
ହୁଁ
ଆଉ ମୁଁ ଏକଥା ବି ମନ୍ତ୍ରୀଙ୍କୁ ବି ଲେଖିଛି ଯେ ଝୋଟ ବ୍ୟାଗର ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ଦିଅ।
ହୁଁ। Okay.
Medical corporation, Odisha state medical କର୍ପୋରେସନରେ medicine ଠାରୁ ବିଭିନ୍ନ ପ୍ରକାର ଟେଣ୍ଡରରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି।
ହୁଁ।
ଆମେ ସରକାରଙ୍କୁ କହିଛୁ ତମେ ସବୁ ତଥ୍ୟ ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରିବା ପାଇଁକା ସରକାର ସବୁ ତଥ୍ୟ ପବ୍ଲିକ ଡୋମେନରେ ଦିଅନ୍ତୁ।
ଠିକ ଅଛି, ମୋ ପାଖରେ ଆଉ 30 ସେକେଣ୍ଡ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ଲୋକାୟୁକ୍ତ ଗଠନକୁ ଅପେକ୍ଷା କରାଯାଇଛି ଏବଂ ଟ୍ରାନ୍ସଫର୍ମେସନ ପାଇଁ ଗୋଟେ ସ୍ୱଚ୍ଛତା ପାଇଁ ଏ କଥା ଉଠିଛି ଯେ ତଥ୍ୟ ଏମାନେ ମଧ୍ୟ ମାଗୁଛନ୍ତି ସୂଚନା ଅଧିକାର କର୍ମୀମାନେ।
ଦୁର୍ନୀତିକି ବନ୍ଦ କରିବାକୁ ହେଲେ ଯେତେ ସରକାର ଟ୍ରାନ୍ସପାରେନ୍ସି ରହିବ ସେତେ ବେଟର ହେବ ସରକାର।
ନାଇଁ, ଦେଖନ୍ତୁ, କଥା ହେଉଛି ସୂଚନା ଅଧିକାରୀ କର୍ମୀ ପ୍ରଦୀପ ବାବୁ ଏ କଥା ଆଜି ଉଠାଉନାହାନ୍ତି, ଲଗାତାର ଭାବରେ ଉଠାଉଛନ୍ତି।
ଲଗାତାର ଭାବରେ ଉଠାଉଛନ୍ତି। ହୁଁ
ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ତୁମନାଥ ପଣ୍ଡାଙ୍କର ସରକାର ଥିଲା, ସେ ଦୁର୍ନୀତି କଥା ଉଠେଇବା କାରଣରୁ ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଥିଲେ।
ହୁଁ। ଆଚ୍ଛା।
ଏଇଟା ବୋଧହୁଏ ଗଣତନ୍ତ୍ର ପାଇଁ ୟାଠାରୁ ବଡ଼ ହତ୍ୟାକାରୀ କାର୍ଯ୍ୟ କେହି କେବେ କରିନଥିଲେ।
ଓକେ।
ଦୁର୍ନୀତି କେମିତି ହେଉଛି ସେ କଥା ଉଠେଇବା କାରଣରୁ ପ୍ରଦୀପ ବାବୁ ଅଛନ୍ତି, ସେ ନିଜେ ମଧ୍ୟ କୁପ୍ରକାର ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର, କୁପ୍ରକାର ତାଙ୍କୁ ହନ୍ତସନ୍ତ କରିଥିଲେ, କେମିତି ଜେଲରେ ଭର୍ତ୍ତି କରିଥିଲେ, ସେ ନିଜେ ଭୁକ୍ତଭୋଗୀ ଅଛନ୍ତି।
କିନ୍ତୁ ଆପଣମାନେ ବି ଉଠାଉଥିଲେ।
ତେଣୁ ନା, ଆମେ ଯଦି କେହି ବି ଦୁର୍ନୀତି କରୁଛି, ଯଦି ଦୁର୍ନୀତିକି ହଟେଇବା ପାଇଁ କିଏ ସହଯୋଗ କରୁଛି, ଆମେ ତାକୁ ସାଙ୍ଗରେ ନେବା ପାଇଁ ଚାହୁଁଛୁ, ତାକୁ ପୁରସ୍କୃତ କରିବା ପାଇଁ ଚାହୁଁଛୁ।
ଓକେ।
କିନ୍ତୁ ଏମାନେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକି, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ସୁରକ୍ଷା ଦେଉଥିଲେ।
ହୁଁ। ଓକେ।
ତେଣୁ ଏ ସରକାର ଏବଂ ଗତ ସରକାର ଭିତରେ ଏଇଟା ହେଉଛି ଫରକ ଯେ କୋଉ ପ୍ରକାର ଭାବରେ ଲମ୍ବା ସମୟ
ଧାଡ଼ିଏ ଧାଡ଼ିଏ ଧାଡ଼ିଏ। ହଁ। ଓକେ, ଠିକ ଅଛି, ସାରିବି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଧରିକିରି ଦୁର୍ନୀତିକି ପ୍ରଶ୍ରୟ ଦେଉଥିଲେ, ଦୁର୍ନୀତି ବିରୁଦ୍ଧରେ ଯାଉଥିବା ଲୋକଙ୍କୁ କରାଉଥିଲେ।
ନାଇଁ, ଦୁର୍ନୀତି ବାବଦରେ ବିରଞ୍ଚି ଭାଇ ଷ୍ଟୁଡିଓରେ ଦୁର୍ନୀତି ବାବଦରେ ଯାହା କହିପାରନ୍ତି, କିନ୍ତୁ ବର୍ତ୍ତମାନ ଏ ସରକାର, ଏମ୍ଏମ୍ ସରକାର ଆସିଲା ପରେ 7 ମାସ ଭିତରେ ଦୁର୍ନୀତି କେମିତି ଚାଲିଛି, ରେସନାଲାଇଜ ହେଇଯାଇଛି।
ହୁଁ। କିନ୍ତୁ ଭିଜିଲା। ଓକେ,
ଗାଁ ଗଣ୍ଡାକୁ ଟିକେ ବୁଲିକି ଆସନ୍ତୁ ନା,
ଆରେ କୁହନ୍ତୁ, କାହିଁ ଗାଁ
ଠିକ ଅଛି।
ସେ କେମିତି ରେସନାଲାଇଜ।
ଗଣ୍ଡା କହୁଛନ୍ତି? କ'ଣ ହେଇଛି ଟିକେ ବତେଇ
ଓକେ, ମୁଁ କାର୍ଯ୍ୟକ୍ରମକୁ ସାରିବି।
ପ୍ରତ୍ୟେକ ଦିନ ଆପଣ ଦୁର୍ନୀତି ବିଷୟରେ ଏଭଳିଆ
ଦିଅନ୍ତୁ, ତଥ୍ୟ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ
କଥାବାର୍ତ୍ତା ଆଉ କରନ୍ତୁନି,
ଆପଣ ପ୍ରଦୀପ ପ୍ରଧାନ ଦୁର୍ନୀତି
ତୁମନାଥ ପଣ୍ଡା।
ପରଫର୍ମାନ୍ସ ବିଷୟରେ କହନ୍ତୁ,
କଥା କହିବାରୁ ଆରେଷ୍ଟ କରିଥିଲେ କି ନାହିଁ?
ଓକେ, ଠିକ ଅଛି, ଅନେକ
ପରଫର୍ମିଂ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି ନା।
ପରଫର୍ମିଂ ଗଭର୍ଣ୍ଣମେଣ୍ଟ
ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ଆଉ
ଅଧିକାରୀ ପାଖରେ ବିକ୍ରି ହେଇନାହୁଁ,
ଓକେ, ଚର୍ଚ୍ଚା ହେବ ଆଗାମୀ ସମୟରେ ଦୁର୍ନୀତି ସମ୍ପର୍କରେ।
ଏଜେଣ୍ଡା ସେଟିଂ କରିବେ, କେବଳ ଆମକୁ ଗାଳି ଦେବେ, ନବୀନ
ଅଧିକାରୀ ପାଖରେ ବିକ୍ରି
ଶ୍ରୀଯୁକ୍ତ
ପଟ୍ଟନାୟକକୁ ଗାଳି ଦେବେ।
ହେଇନାହୁଁ।
ତୁମନାଥ ପଣ୍ଡା,
ଲୋକେ
ଲୋକଙ୍କ ଦ୍ୱାରା
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ
ଦେଖୁଛନ୍ତି, ଲୋକେ ଦେଖୁଛନ୍ତି
ନିର୍ବାଚିତ
ପ୍ରଦୀପ ପ୍ରଧାନ,
ଆପଣ କେତେ ଗାଳି ଦେବାର ଅଛି
ସରକାର ଆଜି କାମ ଚଲେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।
ଦିଅନ୍ତୁ ନବୀନ ପଟ୍ଟନାୟକକୁ।
ଦୁର୍ନୀତି ସମ୍ପର୍କରେ ଆଗକୁ ବି ଚର୍ଚ୍ଚା ହେବ, କିନ୍ତୁ ଯାହା ପୂର୍ବ ସରକାରରେ ହେଇଥିଲା ସେ ତଥ୍ୟ ବି ସାମ୍ନାକୁ ଆସିବା ଦରକାର। ଯଦି ବିଜୁ ଜନତା ଦଳ କହୁଛି ଏ ସରକାରରେ ଦୁର୍ନୀତି ଆରମ୍ଭ ହେଲାଣି, ସେ ତଥ୍ୟ ବି ସେମାନେ ସାମ୍ନାକୁ ଆଣନ୍ତୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହେବ ଏବଂ ଏଇ ଏଇମାନଙ୍କୁ ଛଡ଼ା ହେବ, ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏମିତି କଥା ଦେଖିବାକୁ ମିଳିବନି। ଏ କଥା କ'ଣ ହେବ ଆଗାମୀ ସମୟରେ, ତାପରେ ନଜର ରହିବ।